ସହରରେ ସ୍ଥିତି ସାମାନ୍ୟ ଥିବାବେଳେ ସାମାଜିକ ଗଣମାଧ୍ୟମରେ କିଛି ଭାଇରାଲ ଖବରକୁ ନେଇ ଏବେ ଟେନସନକୁ ଆସିଯାଇଛି ପୋଲିସ। ଅଭିଯୋଗ ହୋଇଛି ଯେ କିଛି ଗୋଟିଏ ବଡ଼ ରାଲି ଆୟୋଜନ ହେଉଥିବା ନେଇ ଗୁଜବ ପ୍ରଚାର ହୋଇଥିଲା। ତେଣୁ ଦରଘା ବଜାର, କଦମ ରସୁଲ ଏବଂ ହାତୀପୋଖରୀ ଅଞ୍ଚଳରେ ପୋଲିସ ଛାଉଣିରେ ପରିଣତ ହୋଇଥିଲା। ଖୋଦ ପୋଲିସ କମିଶନର ପହଞ୍ଚି ସ୍ଥିତିର ସମୀକ୍ଷା କରିଥିଲେ ଆଉ ସିଧା ଶୁଣାଇ ଦେଇଛନ୍ତି ଯେ ଗୁଜବ ସୃଷ୍ଟିକାରୀଙ୍କ ବିରୋଧରେ ରୁଜୁ ହେବ ଦେଶଦ୍ରୋହ ମାମଲା।
କଟକରେ ଶାନ୍ତି ଫେରୁଥିବା ବେଳେ ଗୁଜବ, ତେଣୁ ଆକ୍ସନକୁ ଆସିଥିଲା ପୋଲିସ। ଦରଘା ବଜାର, କଦମ ରସୁଲ ଓ ହାତୀପୋଖରୀ ଅଞ୍ଚଳରେ ପୋଲିସ ଛାଉଣି। ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି କେନ୍ଦ୍ରୀୟ ବାହିନୀ ଓ ରାଜ୍ୟ ପୋଲିସର 50 ପ୍ଲାଟୁନ୍ ଫୋର୍ସ। ଶୁକ୍ରବାର କଦମ ରସୁଲରେ ନମାଜ ପାଠ ଥିଲା, ତେଣୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସାମାଜିକ ଗଣମାଧ୍ୟମରେ କିଛି ଗୁଜବ ଭାଇରାଲ ହେବା ପରେ ପୋଲିସ ସତର୍କତା ବୃଦ୍ଧି କରିଛି। ପୋଲିସ କମିଶନର, ଅତିରିକ୍ତ ପୋଲିସ କମିଶନର ଓ ଡିସିପି ପ୍ରମୁଖ ହାତୀପୋଖରୀ, ଦରଘା ବଜାର, କଦମ ରସୁଲ ଓ କାଠଗଡ଼ା ସାହି ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଥିଲେ। ପୋଲିସ କମିଶନର କହିଛନ୍ତି, ଭସାଣ ରାତିରେ ହୋଇଥିବା ଗଣ୍ଡଗୋଳରେ 10 ଜଣଙ୍କୁ ଗିରଫ କରାଯାଇଛି ଏବଂ ସାମାଜିକ ଗଣମାଧ୍ୟମରେ ଗୁଜବ ସୃଷ୍ଟିକାରୀଙ୍କ ବିରୋଧରେ ଦେଶଦ୍ରୋହ ମାମଲା ରୁଜୁ ହେବ।